ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆମେ ଡିସ୍କସନ୍ କରିବା କ'ଣ? ସେଟ୍ 5। କ୍ଲିଅର? ଅଲରେଡ଼ି ୟା ପୂର୍ବରୁ ମୁଁ ଚାରିଟା ସେଟ୍ ଡିସ୍କସନ୍ କରିସାରିଲିଣି। ଯାହା ସବୁ ଆପଣ 6-7 ବର୍ଷ ହେଲାଣି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏକ୍ଜାମ୍ରେ ସବୁ କ୍ୱେଶ୍ଚନ୍ ପଡ଼ିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ତାକୁ ପୁରା ଆମେ ଡିଟେଲରେ ଦେଖୁଛନ୍ତି। ତ ଆଜି ବି ସେଇଭଳିଆ ବହୁତ ସାରା କ୍ୱେଶ୍ଚନ୍ ଦେଖିବା ବହୁତ କମ୍ ଟାଇମ୍ ଭିତରେ ଆଉ ବହୁତ କିଛି ଜିନିଷ ବି ଜାଣିବା। କ୍ଲିଅର? ଯଦି ଆପଣ ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲଟିକୁ ଏବେ ହିଁ ଲାଇକ୍ ଆଉ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ଆପଣଙ୍କ ପାଖକୁ ସବୁବେଳେ ଭଲ ଭଲ ଜିନିଷ ଆଉ ଟପ୍ ଟପ୍ କ୍ଲାସ୍ର ଜିନିଷ ମୁଁ ଆପଣଙ୍କୁ ପହଞ୍ଚେଇ ଚାଲିଛି ଆଉ ପହଞ୍ଚେଇ ଚାଲୁ ବି ଥିବି। କ୍ଲିଅର? ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର, ହଁ, ଆଉ ଗୋଟେ କଥା, ଯଦି ଆପଣ ଏଇ ଚାରିଟା ସେଟ୍ ବି ଦେଖିବାକୁ ଚାହୁଁଛନ୍ତି, ପ୍ଲେ ଲିଷ୍ଟକୁ ଯାଆନ୍ତୁ। ଫାୟାରମ୍ୟାନ୍ ଯେଉଁ ଆପଣଙ୍କ ଫରେଷ୍ଟର, LSI, RI, ଅମିନ ଯାହା ଅଛି, ତା ପାଇଁ ସ୍ୱତନ୍ତ୍ର ଗୋଟେ ପ୍ଲେ ଲିଷ୍ଟ ଅଛି, ସେଇଟାକୁ ଯାଇ ଦେଖନ୍ତୁ। ଅଲରେଡ଼ି ଚାରିଟା ସେଟ୍ ପଡ଼ିଯାଇଛି, ତାକୁ ସିରିଏଲି ଦେଖି ଚାଲନ୍ତୁ। କ୍ଲିଅର? ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି? Which of the following passes is located in the state of Sikkim? Sikkim ଠାରେ ୟା ଭିତରୁ କୋଉ ପାସ୍ଟା ଅଛି? ବୋମଡିଲା ପାସ୍ ନା ଜଲେପଲା ନା ରୋହତାଙ୍ଗ ନା ଜୋଜିଲା? ନା ମନେ ରଖିଥିବେ, ଅପସନ୍ ନମ୍ବର ବି, ଜଲେପ ପାସ୍ ଅଛି। ଜଲିପ ପାସ୍ଟା କୋଉଠି ଅଛି ନା ଆପଣଙ୍କର ସିକିମରେ ଅଛି। କ୍ଲିଅର? ଆସନ୍ତୁ, କ'ଣ କ'ଣ ପାସ୍ ଅଛି ମୁଁ ଗୋଟେ ଜାଗାରେ ଲେଖିଦେଉଛି, ସୋ that ଆପଣଙ୍କୁ ଏକ୍ଜାମରେ ଭଲ ହେବ। ସିକିମରେ ସବୁ କ'ଣ କ'ଣ ଅଛି କହିଲେ ଏକା ଜାଗାରେ ଜାଣିଯାଆନ୍ତୁ ସବୁ। ନଥୁଲା ପାସ୍ ଅଛି, ନଥୁଲା ପାସ୍। ଆଉ ଗୋଟେ କ'ଣ ଅଛି କହିଲେ ଯେଉଁ ଆପଣଙ୍କ ଏଇଠି ଯେଉଁ ପଡ଼ିଲେ ଜଲେପଲା ପାସ୍, ବୁଝିଲେ? ଏଇ ଦୁଇଟା ପାସ୍ କୋଉଠି ଅଛି ନା ସିକିମରେ ଅଛି। ସେମିତି ପଡ଼େ ଉତ୍ତରାଖଣ୍ଡରେ କ'ଣ ଅଛି? ଉତ୍ତରାଖଣ୍ଡ ଏଠି କ'ଣ ଅଛି କହିଲେ ନା ନୀତି ପାସ୍ ଅଛି, ମାନା ପାସ୍ ଅଛି, ଲିପୁ ଲେଖା ପାସ୍ ଅଛି, ଲିପୁ ଲେଖା ପାସ୍, ବୁଝିଲେ ନା? ଆଚ୍ଛା, ସେମିତି ଆପଣଙ୍କର ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ ଏଠି କ'ଣ କ'ଣ ଅଛି କହିଲେ ନା ଏଠି ଅଛି ଆପଣଙ୍କର ଶିପକିଲା ପାସ୍, ବାରାଲଛା ପାସ୍, ବାରାଲଛା ପାସ୍, ଆଉ କ'ଣ କହିଲେ ରୋହତାଙ୍ଗ, ରୋହତାଙ୍ଗ। ଏତିକି କୋଉଠି ଅଛି କହିଲେ ହିମାଚଳ ପ୍ରଦେଶରେ। ଆଚ୍ଛା, ଅରୁଣାଚଳ ପ୍ରଦେଶରେ ସେମିତି କ'ଣ ଅଛି? ଅରୁଣାଚଳ ପ୍ରଦେଶ ବୁଝିଲେ, କ'ଣ ଅଛି କହିଲେ ଅରୁଣାଚଳ ପ୍ରଦେଶରେ ନା ବୋମଡିଲା, ବୋମଡିଲା, ବୋମଲା, ଦିହାଙ୍ଗ, ଦୀପୁ। ଏତିକି ଆପଣ କ'ଣ ଅଛି ଅରୁଣାଚଳ ପ୍ରଦେଶରେ। ସେମିତି ଜାମ୍ମୁ କାଶ୍ମୀରରେ କ'ଣ ଅଛି ନା ଜୋଜିଲା, ଜୋଜିଲା, ଖରଦୁଙ୍ଗଲା, ଆଉ ଗୋଟେ କ'ଣ କହିଲେ ବନିହାଲ। ଏତିକି ପାସ୍କୁ ଆପଣ ମନେ ରଖିବାକୁ ବାଉଣ୍ଡ, ପରୀକ୍ଷାରେ ପଡ଼ିଯାଉଛି ଏଇଭଳିଆ। ଏଇ ଯେମିତି ପଡ଼ିଛି, ଏଇଟା ବି ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମର କ୍ୱେଶ୍ଚନ୍ ନା, ତେଣୁ ଏଇଭଳିଆ ପଡ଼ିଯାଉଛି, ଆପଣ ଟିକେ ସତର୍କ ହେଇକି ଏକ୍ଜାମକୁ ଯିବେ। ଏତିକି ଆଟଲିଷ୍ଟ ଆପଣ ପଢ଼ିକି ଯିବେ। ଯଦି ଆପଣ ୟାର PDF ଚାହୁଁଥାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ମୁଁ ସବୁ PDF ଆପଣଙ୍କୁ 1 ଟୁ 2 ଡେଜ୍ ଭିତରେ ପ୍ରୋଭାଇଡ଼ କରିଦେଉଛି। ଟେଲିଗ୍ରାମର ଲିଙ୍କ୍ ଦେଖନ୍ତୁ, ତଳେ ଯେଉଁ ଡେସ୍କ୍ରିପସନ୍ ନାହିଁ, ସେଇଠି ଆପଣଙ୍କ ଟେଲିଗ୍ରାମ ଲିଙ୍କଟା ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? ଯେଉଁ ଆପଣ Rourkela Steel Plant was set up in the collaboration with which of the following countries? କେଉଁ କଣ୍ଟ୍ରିର କୋଲାବୋରେସନରେ ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ଗଠନ ହେଇଛି କହିଲେ ଦେଖିବା ନା ମନେ ରଖିବେ ଅପସନ୍ ନମ୍ବର ସି, ଜର୍ମାନୀର କୋଲାବୋରେସନରେ ହେଇଛି। କ୍ଲିଅର? ଆଚ୍ଛା, କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆଉ ଏଠି ପଡ଼ିବ ଆସନ୍ତୁ ଦେଖିବା। ଏଇ ଯେଉଁ ଆପଣଙ୍କର ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ହେଇଥିଲା, କେଉଁ 5 ଇୟର୍ ପ୍ଲାନ୍ ଅଣ୍ଡରରେ ହେଇଥିଲା କହିଲେ ନା ମନେ ରଖିଥିବେ ସେକେଣ୍ଡ 5 ଇୟର୍ ପ୍ଲାନ୍। 5 ଇୟର୍ ପ୍ଲାନ୍ର ଦେଖିଛନ୍ତି ନା ଏଇ ଭିଡ଼ିଓଟା ଦେଖନ୍ତୁ, ଡେସ୍କ୍ରିପସନ୍ ଅଛି, ସେ ଲିଙ୍କରେ ଯାଇକି 5 ଇୟର୍ ପ୍ଲାନ୍ ଯେତେ ସବୁ ଅଛି ସବୁ ଗୁଡ଼ିକୁ ସିରିଏଲି ଦେଖିଦିଅନ୍ତୁ। ବହୁତ ବଢ଼ିଆ, ଗୋଟିଏ ମାନେ କ'ଣ କହିଲେ କ୍ଲାସ୍ରେ ମୁଁ ପୁରା 5 ଇୟର୍ ପ୍ଲାନ୍ ସାରିଛି। ଦେଖନ୍ତୁ ଏଠି କ'ଣ ହେଇଥିଲା ନା ତିନିଟା ଷ୍ଟିଲ୍ ପ୍ଲାଣ୍ଟ ଗଠନ କରାହେଇଥିଲା ସେକେଣ୍ଡ 5 ଇୟର୍ ପ୍ଲାନ୍ରେ, ତିନିଟା ଷ୍ଟିଲ୍ ପ୍ଲାଣ୍ଟ, ବୁଝିଲେ? କ'ଣ କ'ଣ କହିଲେ, ଯେମିତି ଆପଣଙ୍କର ଗୋଟେ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ ରହିଲା, ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ, ବୁଝିଲେ? ଆଉ ଗୋଟେ ସେମିତି ଆମର କ'ଣ ରହିଲା, ଆମର ତ ଓଡ଼ିଶାରେ ଆଉ କ'ଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆଉ ଗୋଟେ କ'ଣ କହିଲେ ଯେ ଆପଣଙ୍କ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ। ଏଇ ତିନିଟା ପ୍ଲାଣ୍ଟ ଆପଣଙ୍କର ସେକେଣ୍ଡ 5 ଇୟର୍ ପ୍ଲାନ୍ରେ ଆସିଥିଲା, ବୁଝିଲେ? ଯେମିତି ରାଉରକେଲାଟା ଆପଣଙ୍କର ଜର୍ମାନୀର ହେଲ୍ପରେ ମାନେ କୋଲାବୋରେସନ୍ରେ ହେଇଥିଲା, ସେମିତି ଦୁର୍ଗାପୁରଟା କାହା କୋଲାବୋରେସନ୍ରେ? ବ୍ରିଟେନର କୋଲାବୋରେସନ୍ରେ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା। ସେମିତି ରଷିଆର କୋଲାବୋରେସନ୍ରେ କ'ଣ ହେଇଥିଲା କହିଲେ ଆପଣଙ୍କର ଭିଲାଇ ଷ୍ଟିଲ୍ ପ୍ଲାଣ୍ଟଟା ହେଇଥିଲା। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଯଦି ସେମିତି ପଡ଼ିଲା, ଦୁର୍ଗାପୁରଟା କେଉଁଠି? ୱେଷ୍ଟ ବେଙ୍ଗଲରେ ଅଛି। ରାଉରକେଲାଟା ଆମ ଓଡ଼ିଶାରେ ଅଛି, ଭିଲାଇଟା ଆପଣଙ୍କ ଛତିଶଗଡ଼ରେ ଅଛି। ଜାଣିଥିବେ, ଏତିକି ମନେ ରଖିଥିବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି କହିଲେ, which of the following Indian freedom fighter is known as Sher-e Punjab? ଏମାନଙ୍କ ଭିତରୁ କେଉଁ ଫ୍ରିଡମ୍ ଫାଇଟରଙ୍କୁ ଇଣ୍ଡିଆରେ କହନ୍ତି କ'ଣ କହିଲେ ଶେର୍ ଇ ପଞ୍ଜାବ ବୋଲି କହିଲେ ଦେଖିବା ନା ମନେ ରଖିବେ ସିଏ ହେଉଛନ୍ତି ଲାଲା ଲାଜପତ ରାୟ।
ଏଙ୍କୁ କ'ଣ କହନ୍ତି? ସେରି ପଞ୍ଜାବ। ଏଙ୍କ ଉପରେ କ୍ୱେଶ୍ଚନ୍ ପଡ଼େ। ଇଏ ଗୋଟେ ଦୁଇଟା ବହି ଲେଖିଛନ୍ତି ଯେଉଁଟା ପରୀକ୍ଷାରେ ପଡ଼େ। ରୋଟ୍ ଏ ବୁକ୍, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଡ଼ୁଥିବା ବହିଟା କ'ଣ କହିଲେ? ଅନହ୍ୟାପି ଇଣ୍ଡିଆ, ଅସୁଖୀ ଭାରତ, ଅନହ୍ୟାପି ଇଣ୍ଡିଆ। ବୁଝିଲେ କି ନାହିଁ? ଏଇଟା କିଏ ଲେଖିଛନ୍ତି ନା ଲାଲା ଲାଜପତ ରାୟ। ଆଉ ଗୋଟେ କ'ଣ ଲେଖିଛନ୍ତି ତାଙ୍କର ଇମ୍ପୋର୍ଟାଣ୍ଟ ବହି ପଡ଼େ ନା ଇଂଲିଶ ମାନେ ଇଂଲିଶର ଡେପ୍ଟ, ଧାର ଟୁ ଇଣ୍ଡିଆ। ବୁଝିଲେ କି ନାହିଁ? ମନେ ରଖିଥିବେ ଏଇ ଜିନିଷଟା। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? Which one of the following is the highest peak in the Aravalli range? Aravalli ରେଞ୍ଜର highest ପିକ୍ଟା କୋଉଟା ୟା ଭିତରୁ କହିଲେ ନା ମନେ ରଖିବେ ଅପସନ୍ ନମ୍ବର ବି, ଗୁରୁ ଶିଖର। ଯେଉଁ ଜିନିଷର ବେଶୀ କିଛି ଡିସ୍କ୍ରିପସନ୍ ନାହିଁ, ଆମେ ଟାଇମ୍ ଲଷ୍ଟ କରିବାନି, ସାରିବା, ନେକ୍ସଟକୁ ଯିବା। ଯଦି ପହିଲା ଓଲ୍ଡେଷ୍ଟ କୋଉଟା ନା ଓଲ୍ଡେଷ୍ଟ ମାଉଣ୍ଟେନ୍ ଇନ୍ ଇଣ୍ଡିଆ। ଇଣ୍ଡିଆର ଓଲ୍ଡେଷ୍ଟ ମାଉଣ୍ଟେନ୍ ଯଦି ପଡ଼ିଗଲା କ'ଣ ମାରିବେ ନା ଆରାବଳି ରେଞ୍ଜ, ଆରାବଳି। ବୁଝିଲେ? ହାଇଏଷ୍ଟ ଗୁରୁ ଶିଖର, ଯେଉଁ ଆରାବଳିର ହାଇଏଷ୍ଟ ଗୁରୁ ଶିଖର ମାନେ ଯେଉଁ ପିକ୍ଟା କୋଉଟା? ଗୁରୁ ଶିଖର। ବୁଝିଲେ? ତ ହେଉଛି ଆରାବଳି ହେଉଛି ଓଲ୍ଡେଷ୍ଟ। ଚାଲ ନେକ୍ସଟ ଯିବା। କ୍ୱେଶ୍ଚନ୍ ନମ୍ବର 5ଟା ଦେଖିଲେ ଫେର ସେମିତି କ'ଣ ଅଛି? Nainital Lake is situated in which of the following states and UT? Nainital ଲେକ୍ଟା କେଉଁ ଷ୍ଟେଟ୍ ଆଉ ୟୁଟିରେ ଅଛି କୁହନ୍ତୁ ତ ଦେଖିବା। ନା ଡାଇରେକ୍ଟ ମନେ ରଖିବେ, ସେଇଟା ଆପଣଙ୍କର ଉତ୍ତରାଖଣ୍ଡରେ ଅଛି। ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? What is the formula for acceleration? Acceleration formula କ'ଣ ନା ଆପଣଙ୍କର କୋଉଟା କହୁନାହାନ୍ତି ନା ଅପସନ୍ ନମ୍ବର ବି କ'ଣ ନା velocity per time, actually meter per second। ଏଇଟା କ'ଣ? ଭେଲୋସିଟି। ତ ଭେଲୋସିଟି ପର ସେକେଣ୍ଡ ହେଉଛି ଆପଣଙ୍କର ଏସେଲରେସନ୍। ବୁଝିଲେ କି ନାହିଁ? ମିଟର ପର ସେକେଣ୍ଡରୁ ଆପଣ ପାଇଯିବେ ଭେଲୋସିଟି, ଫେର ଭେଲୋସିଟି ପର ସେକେଣ୍ଡରୁ ପାଇଯିବେ ଏସେଲରେସନ୍। ବୁଝିଲେ? ଯାହା ପଡ଼ିବ ମାରିବେ ସେଇ ଅନୁସାରେ ଆନ୍ସର। ଆଉ କ'ଣ? ଚାଲନ୍ତୁ ନେକ୍ସଟକୁ ଯିବା, ମାନେ 7 ନମ୍ବରକୁ ଯିବା। ତ ଦେଖିଲେ, in which year was the partition of Bengal announced by Viceroy Curzon? Curzon ଆପଣଙ୍କର ପାର୍ଟିସନ୍ ଅଫ୍ ବେଙ୍ଗଲଟାକୁ ଡିକ୍ଲେୟାର କରିଥିଲେ। ତ କେଉଁ ମସିହା ଡିକ୍ଲେୟାର କରିଥିଲେ? ଆମେ ଛୋଟ ପିଲାଟେ ବି ଜାଣିଛି, 1905 ମସିହାରେ ଭାଇସରୟ କର୍ଜନ ପାର୍ଟିସନ୍ ଅଫ୍ ବେଙ୍ଗଲକୁ ଡାକିଥିଲେ। କ୍ଲିୟର? ଚାଲ ନେକ୍ସଟକୁ ଯିବା, ମାନେ ଆନାଉନ୍ସ କରିଥିଲେ। କ୍ୱେଶ୍ଚନ୍ ନମ୍ବର 8ଟା ଦେଖିଲେ, at present which state has the highest number of major port in India? କେଉଁ ଷ୍ଟେଟ୍ରେ ଆପଣଙ୍କ ସବୁଠୁ ଅଧିକା ନମ୍ବର ଅଫ୍ ମେଜର ପୋର୍ଟ ଅଛି କହିଲେ? ଡାଇରେକ୍ଟ ମନେ ରଖନ୍ତୁ, ତାମିଲନାଡ଼ୁରେ ଅଛି। ତାମିଲନାଡ଼ୁରେ କ'ଣ କ'ଣ ପୋର୍ଟ ଅଛି ନା ଚେନ୍ନାଇ ପୋର୍ଟ ଅଛି, ଚେନ୍ନାଇ ପୋର୍ଟ। ଆଉ କ'ଣ ଅଛି? ତୁଥିକୋରିନ୍ ପୋର୍ଟ ବି ଅଛି, ତୁଥିକୋରିନ୍ ପୋର୍ଟ। ଆଉ କ'ଣ କହିଲେ? ଏନୋର ପୋର୍ଟ ବି ଅଛି, ଏନୋର ପୋର୍ଟ। ବୁଝିଲେ? ଏତିକି ପୋର୍ଟ ଅଛି। ଯେଉଁ ତୁଥିକୋରିନ୍ ପୋର୍ଟଟା, ତାକୁ ବି ଚିଦାମ୍ବରମ ପୋର୍ଟ ବୋଲି ବି କୁହନ୍ତି, ଚିଦାମ୍ବରମ ପୋର୍ଟ। ବୁଝିଲେ? ଟୋଟାଲ କେତେଟା ମେଜର ପୋର୍ଟ ଅଛି କହିଲେ? 13ଟା ମେଜର ପୋର୍ଟ ଅଛି ନା। ତ 13ଟା ମେଜର ପୋର୍ଟରୁ ଆମ ଓଡ଼ିଶାର ଯେଉଁ ମେଜର ପୋର୍ଟଟା ଅଛି ତା ନାଁ କ'ଣ କହିଲେ ନା ପାରାଦୀପ। ପାରାଦୀପ ଗୋଟେ ମେଜର ପୋର୍ଟ ଭିତରେ ବି ଯାଉଛି। ଇଣ୍ଡିଆର ଟୋଟାଲ ଯେତିକି 13ଟା ମେଜର ପୋର୍ଟ, ତା ଭିତରେ ପାରାଦୀପ ଗୋଟେ ମେଜର ପୋର୍ଟ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି ନା the Swaythling Cup is related to which of the following sports or game? ସ୍ୱେଥଲିଂ କପ୍ଟା କେଉଁ ରିଲେଟେଡ୍, କେଉଁ ସ୍ପୋର୍ଟସ୍ ରିଲେଟେଡ୍? ଚେସ୍ ନା ଟେବୁଲ ଟେନିସ୍ ନା ଗଲ୍ଫ ନା ଆପଣଙ୍କର କ୍ରିକେଟ? ନା ମନେ ରଖିବେ, ସେଟା ହେଉଛି ଆପଣଙ୍କର ଟେବୁଲ ଟେନିସ୍ ରିଲେଟେଡ୍, ମାନେ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟକୁ। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 10 ଏମିତି କ'ଣ ହେଇଛି? The Bhagirathi river originates from which of the following glacier? Bhagirathi ରିଭରଟା କେଉଁ ଗ୍ଲାସିୟରରୁ ଅରିଜିନ୍ କରିଛି କୁହନ୍ତୁ ତ ଦେଖିବା। ନା ମନେ ରଖିବେ, ସେଟା ଆପଣଙ୍କର ଅପସନ୍ ନମ୍ବର ବି, ଗୋମୁଖ ଗ୍ଲାସିୟରରୁ ବାହାରିଛି ଭାଗୀରଥି। 11 ନମ୍ବରକୁ ଯିବା। 11 ନମ୍ବର ଦେଖିଲେ, who was the Viceroy of India when the Quit India Movement started? ଯେତେବେଳେ ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା ଗାନ୍ଧୀ ଡାକରା ଦେଲେ, ସେତେବେଳେ ସେ ଟାଇମ୍ର ଭାଇସରୟ ଆମ ଇଣ୍ଡିଆର କିଏ ଥିଲେ? ଏଇଟା ହେଉଛି କ୍ୱେଶ୍ଚନ୍। କହିଲେ ଦେଖିବା। ନା ମନେ ରଖିବେ, ଲର୍ଡ ଲିନଲିଥଗୋ ଥିଲେ। କ୍ଲିୟର? ଗୋରୁ ଗୋ, ଭାରତ ଛାଡ଼। ଚଲ ନେକ୍ସଟ ଯିବା, ମନେ ରଖିବା ପାଇଁ। 12 ନମ୍ବରଟା କହିଲେ ଦେଖିବା ସେମିତି କ'ଣ ଅଛି? Who among the following is a recipient of both Bharat Ratna Award and Nobel Prize? ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭାରତ ରତ୍ନ ବି ପାଇଛନ୍ତି, ନୋବେଲ ପ୍ରାଇଜ୍ ବି ପାଇଥିବା ଲୋକ ଜଣକ କିଏ କହିଲେ ନା ମନେ ରଖିଥିବେ, ସିଏ ଆପଣଙ୍କର ମା ମଦର ଟେରେସା। ବୁଝିଲେ କି ନାହିଁ? ଭାରତ ରତ୍ନ କେବେ ପାଇଥିଲେ ନା ଭାରତ ରତ୍ନ ପାଇଥିଲେ 1980 ମସିହାର। ବୁଝିଲେ? ନୋବେଲ ପ୍ରାଇଜ୍ ତା ପୂର୍ବ ବର୍ଷ ପାଇଥିଲେ 1979 ମସିହାର। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 13 ନମ୍ବରଟା ସେମିତି କ'ଣ କହିଛି? Who was the first speaker of Lok Sabha? ଲୋକସଭାର ପ୍ରଥମ ସ୍ପିକର ଜଣକ କିଏ କୁହନ୍ତୁ। ନା ମନେ ରଖି ସିଏ ହେଉଛନ୍ତି ଜିଭି ମାଲଭେଙ୍କର। ଜିଭି ମାଲଭେଙ୍କର। କିଏ ଜିଭି? ତାଙ୍କ ଫୁଲ୍ ଫର୍ମ ବି ପଡ଼ିବ ଯଦି ମନେ ରଖିବେ, ଗଣେଶ ବାସୁଦେବ ମାଲଭେଙ୍କର। କ୍ଲିୟର? ଚାଲନ୍ତୁ ଆମେ 14 ନମ୍ବରକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 14ଟାକୁ ଦେଖିଲେ, Vienna Convention is related to with what? Vienna Convention କାହା ସହିତ ରିଲେଟେଡ୍ ନା ମନେ ରଖିବେ ଡାଇରେକ୍ଟ ଓଜୋନ ଲେୟାର ସହିତ ଭିଏନା କନଭେନସନଟା ହେଇଥିଲା, ଓଜୋନ ଲେୟାର ପ୍ରୋଟେକ୍ସନ ପାଇଁ। କ୍ଲିୟର? ଆଚ୍ଛା, ଅପସନ୍ ନମ୍ବର ଏଟା ଟିକେ ଦେଖିଲେ, reduction of persistent organic pollutant, organic ପଲ୍ୟୁଟାଣ୍ଟର reduction ପରସିଷ୍ଟାନ୍ସ ପାଇଁ କ'ଣ କରାହେଇଥିଲା କହିଲେ, କେଉଁ କନଭେନସନଟା ଆସିଥିଲା ନା ତା ମନେ ରଖିବେ ସେଟା ହେଉଛି ଆପଣଙ୍କର Stockholm Convention, Stockholm Convention. Clear? ଆଚ୍ଛା, reduction of green house gases ପାଇଁ ବି ଗୋଟେ କନଭେନସନ୍ ଆସିଥିଲା, କୋଉଟା ନା କ୍ୟୁଟୋ ପ୍ରୋଟୋକଲ୍। ଆପଣ ବି ଜାଣିଥିବେ ଏଇସବୁ କ୍ୱେଶ୍ଚନ୍ କେତେ ଥର ଏକ୍ଜାମରେ ପଡ଼ି ସାରିଲାଣି କ୍ୟୁଟୋ ପ୍ରୋଟୋକଲ୍, କିନ୍ତୁ ଏଟ୍ ଏ ଟାଇମ୍ ଗୋଟିଏ ଜାଗାରେ ମିଳିବା ଟିକେ କଷ୍ଟ ହୁଏ ଏକ୍ଜାମ୍ ଟାଇମ୍ରେ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ 15 ନମ୍ବରଟା ଏବେ ଦେଖିଲେ ତ UNESCO World Heritage Site Fatehpur Sikri. Fatehpur ସିକ୍ରିଟା ଅଛି କୋଉଠି, ଏଇଟା ହେଉଛି କ୍ୱେଶ୍ଚନ୍। କହିଲେ ଦେଖିବା ନା ଫତେପୁର ଗୁଜୁରାଟରେ ନାହିଁ, ମଧ୍ୟପ୍ରଦେଶରେ, ରାଜସ୍ଥାନ କୋଉଠି ନାହିଁ, ଉତ୍ତରପ୍ରଦେଶରେ ଅଛି। କିଏ ଫତେପୁର ସିକ୍ରିଟାକୁ ବିଲ୍ଡ କରିଥିଲେ, ମାନେ ସେ ଯେଉଁ ସିଟିଟାକୁ ନା ଆପଣଙ୍କର ଆକବର, ଆକବର ଅନ୍ 10th century. ବୁଝିଲେ? 10th century ମନେ ରଖିବା ଦରକାର ନାହିଁ, ଆକବର ବିଲ୍ଡ କରିଥିଲେ ଉତ୍ତରପ୍ରଦେଶର ଫତେପୁର ସିକ୍ରି। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖିଲେ 16 ନମ୍ବରଟା କ'ଣ କହିଛି? After Kalinga War, Kalinga become the dash provinces of Mauryan Empire. ମାନେ କଳିଙ୍ଗ ୱାର୍ ପରେ ମୋରିଆନ କିଙ୍ଗ କି ଅଶୋକା ଯୁଦ୍ଧ କରୁଥିଲେ କଳିଙ୍ଗ ୱାର୍ରେ, ସେ ଜିତି ଯାଇଥିଲେ। ତ ତାପରେ ଆମର ଯେଉଁ କଳିଙ୍ଗଟା କେତେ ନମ୍ବର ପ୍ରୋଭିନ୍ସ ହେଇଥିଲା କଳିଙ୍ଗ ଏମ୍ପାୟାର କହିଲେ ଦେଖିବା ନା ଡାଇରେକ୍ଟ ମନେ ରଖିଥିବେ ଫିଫ୍ଥ। ଏଇଟା ବହୁତ ଥର ଏକ୍ଜାମରେ ପଢ଼ି ସାରିଲାଣି ଏଇ କ୍ୱେଶ୍ଚନଟା, ବହୁତ ସାରା ଏକ୍ଜାମରେ ମୁଁ ଦେଖି ସାରିଲିଣି ଏଇ ଟାଇପ୍ର କ୍ୱେଶ୍ଚନ, ଏଇ ଟାଇପ୍ର କ'ଣ ଏଇ କ୍ୱେଶ୍ଚନଟା। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ 17 ନମ୍ବରଟା କ'ଣ କହିଲେ, who are the solely representative of Indian National Congress INC in the second round table conference in the London? ଲଣ୍ଡନରେ ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହେଉଥିଲା ତା ଦେହରୁ କେବଳ ଜଣିଏ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରୁ କୁ ରିପ୍ରେଜେଣ୍ଟ କରୁଥିଲେ। କିଏ କହିଲେ ତାଙ୍କ ଭିତରୁ ନା ସିଏ ହେଉଛନ୍ତି ଅପସନ୍ ନମ୍ବର ବି ମହାତ୍ମା ଗାନ୍ଧୀ। ବୁଝିଲେ କି ନାହିଁ? ମହାତ୍ମା ଗାନ୍ଧୀ ଯିଏକି INC ତରଫରୁ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଯେଉଁ ଲଣ୍ଡନରେ ହେଉଥିଲା ସେଠି ଯାଇକି ଯୋଗ ଦେଇଥିଲେ। କ୍ଲିୟର? ଯିବା ନେକ୍ସଟକୁ। କେବେରୁ କେବେ ହେଇଥିଲା ଯଦି ପରୀକ୍ଷାରେ ପଡ଼େଇ ମନେ ରଖିବେ, ସେପ୍ଟେମ୍ବର 1931 ମସିହାରୁ ଆପଣଙ୍କ ଡିସେମ୍ବର 1931 ମସିହା ପର୍ଯ୍ୟନ୍ତ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସଟା ହେଇଥିଲା। ଯେତେବେଳେ କିଏ ଭାଇସରୟ ଥିଲେ, ଏଟା ବି ପରୀକ୍ଷାରେ ପଡ଼ିଯାଏ, କାରଣ ଗାନ୍ଧୀ ଯାଇଥିଲେ ନା, ଗାନ୍ଧୀ ଯେହେତୁ ଇମ୍ପୋର୍ଟାଣ୍ଟ ପର୍ସନ, ତେଣୁ ସେ ଟାଇମ୍ରେ ସବୁ ରିଲେଟେଡ୍ ଇମ୍ପୋର୍ଟାଣ୍ଟ। କିଏ ଆପଣଙ୍କ ଭାଇସରୟ ଯାଇଥିଲେ ମାନେ ଥିଲେ ନା ଲର୍ଡ କୁହନ୍ତୁ ୱିଲିଂଡନ୍। ବୁଝିଲେ? ଇଏ ଥିଲେ କ'ଣ କହିଲେ ଭାଇସରୟ। ବ୍ରିଟିଶ PM କିଏ ଥିଲେ? କିଏ ଥିଲେ ସେତେବେଳେ ବ୍ରିଟିଶ PM କିଏ ଥିଲେ କହିଲେ ନା ରାମସ୍ୟ ମ୍ୟାକଡୋନାଲ୍ଡ, ରାମସ୍ୟ ମ୍ୟାକଡୋନାଲ୍ଡ। ବୁଝିଲେ? ଇଏ ଥିଲେ ଯେତେବେଳେ ବ୍ରିଟିଶ PM, prime minister British. ଚାଲନ୍ତୁ ନେକ୍ସଟ ଯିବା। ତ ଦେଖିଲେ 18ଟା ସେମିତି କ'ଣ କହିଛି, ତ Global Gender Gap Report is published by which of the following international organization? କେଉଁ ଅର୍ଗାନାଇଜେସନଟା, କେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନଟା ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟଟାକୁ ପବ୍ଲିଶ କରେ କହିଲେ ନା ଆପଣ ୱାର୍ଲଡ ଇକୋନୋମିକ୍ ଫୋରମ୍। ଦେଖି ପକାନ୍ତୁ କେଉଁ ଅପସନଟା ରାଇଟ୍ ଅପସନ୍ ନା option number C right option ଯୋଉଟା ସେଇଟା। ଆମ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଏଥର ଅଛି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ୱିଥ୍ କ୍ୱେଶ୍ଚନ୍ ନମ୍ବର ଲେଖିକି। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା, ମାନେ 19କୁ ଯିବା। ତ ଦେଖିଲେ 19 ନମ୍ବରଟା କ'ଣ ଅଛି, When did Supreme Court of India came into existence? କେଉଁ ବର୍ଷ ଆପଣଙ୍କର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆଟା ଏକ୍ଜିଷ୍ଟାନ୍ସକୁ ଆସିଥିଲା କହିଲେ ନା ମନେ ରଖିଥିବେ ସେଟା ଆପଣଙ୍କର କେବେ ନା 1950 ମସିହାରେ ଆସିଥିଲା। କେବେ ଯଦି ଡେଟ୍ ବି ପଚାରିଲା 26 ଜାନୁଆରୀ 1950 ମସିହାରେ ଫୋର୍ସକୁ ଆସିଥିଲା, ମାନେ ଏକ୍ଜିଷ୍ଟାନ୍ସକୁ ଆସିଥିଲା। କେଉଁଠି ଆପଣଙ୍କର ଅଛି ଲୋକେଟେଡ୍ କହିଲେ ଲୋକେଟେଡ୍ ଅନ୍ ତିଲକ ମାର୍ଗ, ତିଲକ ମାର୍ଗ। କେଉଁଠି ତିଲକ ମାର୍ଗ ନା ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀର ତିଲକ ମାର୍ଗରେ ଆପଣଙ୍କର ଅଛି କ'ଣ Supreme Court of India. Clear? ଯିବା ନେକ୍ସଟକୁ। ଚାଲନ୍ତୁ ମାନେ 20ଟା ଦେଖିଲେ, who is the founder of the Mughal Empire in India? ଏ ମୋଗଲ ଏମ୍ପାୟାର ଆମ ଇଣ୍ଡିଆର କିଏ ମାନେ ମେନ୍ ଫାଉଣ୍ଡର କିଏ ଜଣକ କିଏ ମାନେ ପ୍ରଥମ କିଏ ଫାଉଣ୍ଡ ମାନେ ଆରମ୍ଭ କରିଥିଲେ ମୋଗଲ ଏମ୍ପାୟାର ଆଉ କ'ଣ, ଏଇଆ ହେଉଛି କ୍ୱେଶ୍ଚନ୍ ଆଉ କ'ଣ। ଦେଖନ୍ତୁ ବାବର, ବାବର ପ୍ରଥମ ଆରମ୍ଭ କରିଥିଲେ। କାହାଙ୍କ ସହିତ ଯୁଦ୍ଧ ହେଇଥିଲା, ତାପରେ ପଳେଇ ଯାଇଥିଲା ତାଙ୍କ ହାତରୁ, ତାଙ୍କ ହାତକୁ ମାନେ ବାବରଙ୍କ ହାତକୁ କହିଲେ ନା ଇବ୍ରାହିମ ଲୋଧି, ଇବ୍ରାହିମ ଲୋଧି ଏଙ୍କରି ହାତରେ ପ୍ରଥମ ଥିଲା ଆମ ଭାରତ ମାନେ ଶାସିତ ହେଉଥିଲା। ତ ତାଙ୍କ ସହିତ ବାବରଙ୍କର ଯୁଦ୍ଧ ହୋଇଥିଲା, ଯୋଉଟାକି କହୁଛନ୍ତି First Battle of Panipat, Battle of Panipat ପରୀକ୍ଷାରେ ବି ପଡ଼େ। ଫାଷ୍ଟ ବ୍ୟାଟଲ ଅଫ୍ ପାନିପତ କାହା କାହା ଭିତରେ ହେଇଥିଲା? କାହା କାହା ଭିତରେ କହିଲେ ବାବର ଆଉ ଇବ୍ରାହିମ ଲୋଧି, ଯୋଉଟାକି ବାବର ଜିତିଥିଲେ। ତାପରେ ମୋଗଲ ଏମ୍ପାୟାର ଷ୍ଟାର୍ଟ ହେଇଯାଇଥିଲା। ବୁଝିଲେ? ଡେଟ୍ ବି ଯଦି ପଚାରିଲା ମନେ ରଖିବେ 21 ଏପ୍ରିଲ 1526 ମସିହାରେ ଫାଷ୍ଟ ବ୍ୟାଟଲ ଅଫ୍ ପାନିପତଟା ହେଇଥିଲା। କ୍ଲିୟର? ଚାଲନ୍ତୁ 21କୁ ଯିବା। ତ ତ ଦେଖିଲେ 21 ନମ୍ବରଟା କ'ଣ ଅଛି ଆପଣଙ୍କ ପାଇଁ? Who among the following is the Supreme Commander of Indian Armed Forces? ଇଣ୍ଡିଆର ଆର୍ମଡ ଫୋର୍ସେସ୍ ମାନେ ତିନିଟା ଫୋର୍ସ ଯେଉଁ ଅଛନ୍ତି, ଜଳସେନା, ବାୟୁସେନା ଆଉ ସ୍ଥଳସେନା, ବୁଝିଲେ? ଯେଉଁ ତିନିଟା ଅଛନ୍ତି, ତାଙ୍କ ଭିତରେ ସୁପ୍ରିମ କମାଣ୍ଡର କିଏ? Chief of the Army Staff ନା ଚିଫ୍ ଡିଫେନ୍ସ ଷ୍ଟାଫ୍ ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ? କିଏ କହିଲେ? ନା ମନେ ରଖିବେ, President of India Supreme Commander, ବୁଝିଲେ ନା? ଚାଲନ୍ତୁ ଆମେ 22କୁ ଯିବା। ତ ଦେଖିଲେ 22 ନମ୍ବରଟା କ'ଣ କହିଛି? Which of the following article of Indian Constitution deals with Contingency Fund of India? ତ ଏଇ ସବୁ ଆର୍ଟିକଲ ଭିତରୁ କେଉଁଟା ଆପଣଙ୍କ କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ କହିଲେ କେଉଁ ଆର୍ଟିକଲଟା? ନା ମନେ ରଖିବେ 267। ଆପଣ କନଫ୍ୟୁଜନ୍ ହେବେ ଯେଉଁ ଆପଣଙ୍କ 266 ସହିତ। 266ଟା କ'ଣ? Consolidated Fund of India, ବୁଝିଲେ? ଇଣ୍ଡିଆର କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ କେତେ ଆର୍ଟିକଲ? କେତେ ଆର୍ଟିକଲ? 266। 267 ହେଉଛି କଣ୍ଟିଜେନ୍ସି ଫଣ୍ଡ, ହେଲା କି? ଆଉ ଯେଉଁ 280, ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଆର୍ଟିକଲ। କ'ଣ ନା ଫାଇନାନ୍ସ କମିଶନ, ଫାଇନାନ୍ସ କମିଶନ, ହେଲା କି? ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ? ଯେଉଁ ଆପଣଙ୍କର 263 ପଢ଼ୁଛନ୍ତି ତ ପଢ଼ିଦେବା। ଆଉ କ'ଣ? Inter State Council, State Council, ହେଲା। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 23, ମାନେ 23rd କ'ଣ କହୁଛି? Which of the following indicator turns pink in an acid solution? କେଉଁ ଇଣ୍ଡିକେଟରଟା ଆପଣଙ୍କ ଯଦି ପିଙ୍କ, ମାନେ କ'ଣ କହିଲେ, ଏସିଡ୍ ସଲ୍ୟୁସନ୍ ଭିତରେ ଡୁବେଇ ଦେଉଛନ୍ତି, ତାହେଲେ ସେଇଟା ପିଙ୍କ କଲର୍ ହେଇଯିବ। କେଉଁଟା କହିଲେ? ଫିନୋଫ୍ଥଲିନ୍ ନା ଟାର୍ଟାରିକ୍ ନା ଆପଣ ମିଥାଇଲ୍ ଅରେଞ୍ଜ ନା ଟର୍ମରିକ୍? ନା ମନେ ରଖିଥିବେ ସେଟା ଆପଣଙ୍କର କେଉଁଟା? ନା ଆପଣଙ୍କର ମିଥାଇଲ୍ ଅରେଞ୍ଜ, ବୁଝିଲେ? ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ଯିବା ନେକ୍ସଟକୁ, ଚାଲନ୍ତୁ। Question number 24. Dhauligiri Hill are located on the bank of which of the following rivers? Dhauligiri ହିଲ୍ଟା କେଉଁ ରିଭର ବ୍ୟାଙ୍କ ପାଖରେ ଅଛି? ସାଳନ୍ଦୀ, ଦୟା, ନାଗବେଳୀ ନା ବଂଶଧାରା? କହିଲେ ଦେଖିବା। ନା ମନେ ରଖିଥିବେ ଧଉଳିଟା କେଉଁଠି ଆପଣଙ୍କ ଭୁବନେଶ୍ୱର ଅଛି, ତେଣୁ ଭୁବନେଶ୍ୱରଟା ଦୟା ନଦୀ କୂଳରେ ଅଛି। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 25 କ'ଣ କହିଛି? What is the term of office of the President of India? ଇଣ୍ଡିଆର ଯେଉଁ ପ୍ରେସିଡେଣ୍ଟ ରହୁଛନ୍ତି, ତ ତାଙ୍କର ଟର୍ମ କେତେ କହିଲେ ଦେଖିବା। ନା ଟର୍ମ ହେଉଛି 5 ବର୍ଷ। 5 ବର୍ଷ ଗୋଟେ ମାନେ ଜଣେ ପ୍ରେସିଡେଣ୍ଟ ରହିପାରିବେ। କ୍ଲିଅର? ଯେମିତି ଆପଣଙ୍କର ଆମ ମୁର୍ମୁ ହେଇଛନ୍ତି, ଦ୍ରୌପଦୀ ମୁର୍ମୁ, ଯିଏକି 5 ବର୍ଷ ରହିବେ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖିଲେ 26 ନମ୍ବର ସେମିତି କ'ଣ ଅଛି? Silicon, boron, tellurium, germanium are the example of dash. Silicon, germanium, tellurium, boron ଏଗୁଡ଼ିକ କେଉଁଥିରେ ଏକ୍ଜାମ୍ପଲ୍? ମେଟାଲଏଡ୍ ନା କ୍ଲୋରୋଫ୍ଲୋରୋ କାର୍ବନ ନା ମେଟାଲ, ନନ୍ ମେଟାଲ୍ସ? ନା ଏଗୁଡ଼ିକ ସବୁ ମେଟାଲଏଡ୍ସ ଗୁଡ଼ାକ, ନୁହେଁ କି? ସିଲିକନ୍, ବୋରନ୍, ଟେଲୁରିୟମ୍, ଜର୍ମାନିୟମ୍ ସବୁ ମେଟାଲଏଡ୍। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା, ମାନେ 26କୁ ଯିବା। ତ ଦେଖିଲେ, ସରି, 27କୁ ଯିବା। 27ଟା କ'ଣ କହିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Under which of the following articles of Indian Constitution right to equality is granted? Right to equality ଆର୍ଟିକଲଟା ୟା ଭିତରୁ କେଉଁଟା? ଆର୍ଟିକଲ 14ରୁ 18 ନା 19ରୁ 22 ନା ଆପଣଙ୍କ 23ରୁ 24 ନା 25ରୁ 28? କେତେ? ନା ମନେ ରଖିଥିବେ ରାଇଟ୍ ଟୁ ଇକ୍ୱାଲିଟି ହେଉଛି 14ରୁ 18, ହେଲା କି? ରାଇଟ୍ ଟୁ ଫ୍ରିଡମ୍ ତାହେଲେ କେତେ? ନା 19ରୁ 22। କ'ଣ ନା ରାଇଟ୍ ଟୁ ଫ୍ରିଡମ୍, ବୁଝିଲେ? ଆଚ୍ଛା, ସେମିତି ଆପଣଙ୍କର ଯଦି ଆର୍ଟିକଲ 23ରୁ 24 କହିଲା, ନା କ'ଣ ଏଟା? ନା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଏଟେସନ୍, ବୁଝିଲେ? ଆଚ୍ଛା, 25ରୁ 28 ତାହେଲେ କ'ଣ ନା right to freedom of religion, freedom of religion, ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 28 ନମ୍ବରଟା କ'ଣ? Who among the following founded Satyagraha Sabha in 1919? 1919ର ସତ୍ୟାଗ୍ରହ ସଭା କିଏ ଫାଉଣ୍ଡ କରିଥିଲେ କହିଲେ? କିଏ ଆଉ ଫାଉଣ୍ଡ କରିବେ, ସେଇ ମହାତ୍ମା ଗାନ୍ଧୀ ଆଉ କ'ଣ। ଅପସନ୍ ନମ୍ବର ଡି। କ'ଣ ପାଇଁ ଫାଉଣ୍ଡ କରିଥିଲେ? ନା ଟୁ ଏଗେନଷ୍ଟ, କ'ଣ ଏଗେନଷ୍ଟ କରିବା ପାଇଁ? ନା ରାଓଲତ ଆକ୍ଟ। ରାଓଲତ ଆକ୍ଟ ଗୋଟେ କଳା କାନୁନ ଏଟା, ବୁଝିଲେ କି ନାହିଁ? ତ ତାକୁ ବିରୋଧ କରିବା ପାଇଁ ଆପଣଙ୍କର 1919 ଏପ୍ରିଲ ମାସ, ଏପ୍ରିଲ 1919ରେ କ'ଣ କହିଲେ, ସତ୍ୟାଗ୍ରହ ସଭା କରିଥିଲେ, ବୁଝିଲେ? ଗାନ୍ଧୀ ସେଇ ଟାଇମ୍ର ଯେଉଁ ଆପଣଙ୍କର କ'ଣ କହିଲେ, କେଶରୀ, ଯେଉଁ କେଶରୀ ହିନ୍ଦ ନୁହେଁ, ସେଇ ଟାଇଟଲଟାକୁ ରିଟର୍ନ କରିଦେଇଥିଲେ। ତ ସେଇ ଏଫେକ୍ଟରୁ ଆପଣଙ୍କର ସେଇ ମାନେ ସେଇ ଯେଉଁ କାରଣ ସବୁ ପାଇଁ ଏପ୍ରିଲ 13 1919ରେ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଥିଲା, ଯେଉଁଠିକି ଜାଲିଆନାବାଗ ଇନସିଡେଣ୍ଟ ବୋଲି କହୁଛନ୍ତି, ଜାଲିଆନାବାଗ ମାସାକେୟାର ବୋଲି କହୁଛନ୍ତି। ବିଗ୍ ମାସାକେୟାର ସେଟା ଗୋଟେ ଥିଲା, ବହୁ ସଂଖ୍ୟାରେ ଲୋକ ମରିଥିଲେ ତ ସେଇ ଟାଇମ୍ର, ମାନେ ସେଇ 1919 ମସିହା ଟାଇମ୍ର। ଚାଲନ୍ତୁ ନେକ୍ସଟ ଟାଇମ୍ ନା ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିଲେ 29ଟା ଏବେ କ'ଣ ଅଛି?
Which country has become the world's first country to put health warning on individual cigarette? ସବୁ ସିଗାରେଟ୍ ଉପରେ ହେଲ୍ଥ ୱାର୍ଣ୍ଣିଂ ପ୍ରୋଭାଇଡ଼ କରୁଥିବା ପ୍ରଥମ କଣ୍ଟ୍ରିଟା କିଏ ୱାର୍ଲଡର କହିଲେ ଦେଖିବା ନା କାନାଡ଼ା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ବୁଝିଗଲେ ନା? ଚାଲନ୍ତୁ ନେକ୍ସଟ। ତ ଦେଖିଲେ 30 ନମ୍ବରଟା କ'ଣ ଅଛି? When was the last fundamental duty added to the Indian Constitution? ୟା ପୂର୍ବ ସେଟ୍ରେ ମୁଁ ଆପଣଙ୍କୁ କହିଥିଲି ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେଟା ଅଛି? ଟୋଟାଲ 11ଟା ଅଛି। ତା ଭିତରୁ 10ଟା କେଉଁଟାରେ ଏଡ୍ ହେଇଥିଲା ନା 42 ଆମେଣ୍ଡମେଣ୍ଟ ଆକ୍ଟରେ ଏଡ୍ ହେଇଥିଲା। 42 ଆମେଣ୍ଡମେଣ୍ଟ କେବେ ଆସିଥିଲା ନା 1976 ମସିହାରେ ଆସିଥିଲା। ସେଟା କ'ଣ କହନ୍ତି? ମିନି କନଷ୍ଟିଟ୍ୟୁସନ୍ ବି କହନ୍ତି, ସେଟାକୁ ଲେଙ୍ଗଦିଏଷ୍ଟ ଆମେଣ୍ଡମେଣ୍ଟ ବି କହନ୍ତି। ବୁଝିଲେ? ସେଇ ଟାଇମ୍ରେ ବି ତିନିଟା ୱାର୍ଡ଼ ଏଡ୍ କରାହେଇଥିଲା ପ୍ରିଆମ୍ବୁଲର, କ'ଣ? ସୋସିଆଲିଷ୍ଟ, ସେକୁଲାର, ଇଣ୍ଟିଗ୍ରିଟି। ଏଗୁଡ଼ିକ ମୁଁ ଆପଣଙ୍କୁ କହିଛି। ତାପରେ ଆଉ ଗୋଟେ, ଆକ୍ଚୁଆଲି 11ଟା ଟୋଟାଲ ଫଣ୍ଡାମେଣ୍ଟାଲ ଡ୍ୟୁଟି, 10ଟା ଏଡ୍ ହେଇଗଲା ଏଠି। ଆଉ ଗୋଟେ ଯେଉଁ ଥିଲା ସେଟା ଏଡ୍ ହେଇଥିଲା କେବେ କହିଲେ ନା ଆପଣଙ୍କର 2002 ମସିହାରେ ଏଡ୍ ହେଇଥିଲା। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 31ଟା ସେମିତି କ'ଣ ଅଛି? When is the splitting of white light into the constituent colour called as? ଯେଉଁ ମାନେ ହ୍ୱାଇଟ୍ ଲାଇଟ୍ଟା ଯେଉଁ ସ୍ପ୍ଲିଟ୍ ହେଇଯାଏନି, ଭିବଗିୟର ଆକାରରେ ଯେଉଁ ବିଚ୍ଛୁରିତ ହେଇଯାଏ, ତ ସେ ଯେଉଁ ବିଚ୍ଛୁରିତ ପ୍ରକ୍ରିୟାଟାକୁ କ'ଣ କହନ୍ତି ନା ଡିସ୍ପର୍ସନ୍ ବୋଲି କୁହନ୍ତି। ପ୍ରିଜିମ୍ଟା ଅଛି ଆପଣଙ୍କର, ହ୍ୱାଇଟ୍ ଲାଇଟ୍ ଆଇଲା, ସେଗୁଡ଼ିକ ସବୁ କ'ଣ କଲେ ବିଚ୍ଛୁରିତ ଏମିତି ହେଇଯିବ। ବୁଝିଲେ କି ନାହିଁ? କ'ଣ ସେଟା କହନ୍ତି? ଭିବଗିୟର, VIGYOR। ବୁଝିଲେ? ରେଡ୍ର ସବୁଠୁ ୱେଭଲେନ୍ଥ ଅଧିକା, ସେଥିପାଇଁ ଏନର୍ଜି କମ୍। ଭାୟୋଲେଟ୍ର ସବୁଠୁ ୱେଭଲେନ୍ଥ କମ୍, ସେଥିପାଇଁ ଏନର୍ଜି ଅଧିକା। ମନେ ରଖିଥିବେ ଦୁଇଟା ଟର୍ମ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 32ଟା ଆପଣଙ୍କ ପାଇଁ କ'ଣ ଅଛି କହିଲେ ତ outer ear of human is called? ମଣିଷର ବାହାର ପାର୍ଶ୍ୱ କାନଟାକୁ କ'ଣ କହନ୍ତି ନା ଡାଇରେକ୍ଟ ମନେ ରଖନ୍ତୁ ଅପସନ୍ ନମ୍ବର ବି, ପିନା ବୋଲି କୁହନ୍ତି। ଏଇଠି ପରୀକ୍ଷାରେ ପଡ଼େ ଯେ ସ୍ମଲେଷ୍ଟ ବୋନ୍, ଯେମିତି ହାର୍ଡେଷ୍ଟ ବୋନ୍ ହେଉଛି ଦାନ୍ତ ମାନେ ଦେହର, ସେମିତି ସ୍ମଲେଷ୍ଟ ବୋନ୍ କ'ଣ? Smallest bone in human body, human body କେଉଁଟା କହିଲେ ନା ଆପଣଙ୍କର ଷ୍ଟେପ୍ସ, ଯେଉଁଟାକି ସେଇ କାନର ଅଛି। ବୁଝିଲେ? କେଉଁଠି ଅଛି ନା located in middle ear, middle ear, କାନର ମଝି ପୋର୍ସନରେ ଆପଣଙ୍କର ଷ୍ଟେପ୍ସ ଅଛି, ଯେଉଁଟାକି ସବୁଠୁ ଛୋଟ ହାଡ଼ ଆମ ଦେହର। ହେଲା କି? ଚାଲନ୍ତୁ 32କୁ ଯିବା। ତ ଦେଖିଲେ, ସରି, 33କୁ ଯିବା। 33ଟା କ'ଣ କହୁଛି କହିଲେ Krishna Raja Sagar Dam is built across which river? Krishna Raja Sagar ଡ୍ୟାମ୍ଟା କେଉଁ ନଦୀ କୂଳରେ ଅଛି କହିଲେ ନା ଆପଣଙ୍କର ଅପସନ୍ ନମ୍ବର ସି, କାବେରୀ ନଦୀ କୂଳରେ ଅଛି। ବୁଝିଲେ? ଗଙ୍ଗା ତ ଜାଣିଛନ୍ତି, ମୁଁ କହିଥିଲି ଆପଣଙ୍କୁ କ'ଣ ଅଳକାନନ୍ଦା, ଅଳକାନନ୍ଦା ବୋହି ମାନେ ବୋହିକି ଆସୁଥିଲା, ତା ସହିତ ମିଶିଲା କିଏ କହିଲେ ଭାଗୀରଥି ପ୍ଲସ୍ ଭାଗୀରଥି, ଭାଗୀରଥି, ତ ଦୁଇ ଜଣଙ୍କ ସଙ୍ଗମରୁ ସୃଷ୍ଟି ହେଲା କ'ଣ କହିଲେ ଆପଣଙ୍କର ଗଙ୍ଗା। କେଉଁଠି? ଏଟ୍ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ। ବୁଝିଲେ? ଯେଉଁ ଜାଗାରେ ମିଶିଲା ସେ ଜାଗାଟାକୁ କ'ଣ କହୁଛନ୍ତି କହିଲେ ନା ଆପଣ ଦେବପ୍ରୟାଗ ବୋଲି କୁହନ୍ତି। ପ୍ରୟାଗ, ସବୁ ପ୍ରୟାଗ ବିଷୟରେ ଆମେ ପ୍ରିଭିୟସ୍ ସେଟ୍ର ଦେଖିଛନ୍ତି, ଟିକେ ଦେଖିଦିଅନ୍ତୁ ଯଦି ଆପଣଙ୍କୁ ମନେ ପଡ଼ୁନି। କ୍ଲିୟର? ଆଚ୍ଛା, କୃଷ୍ଣା ରିଭର, କୃଷ୍ଣା ରିଭର ଅରିଜିନଟା କେଉଁଠି କହିଲେ ନା ମହାବାଲେଶ୍ୱର, ମହାବାଲେଶ୍ୱର। ମହାବାଲେଶ୍ୱର କେଉଁଠି? ଆମ ବାଲେଶ୍ୱର ନୁହେଁ ମ, ମହାରାଷ୍ଟ୍ରର ଯେଉଁ ମହାବାଲେଶ୍ୱର, ସେଇଠୁ ଆପଣଙ୍କର ଅରିଜିନ୍ କୃଷ୍ଣା ସାଗର, ନାଇଁ ସରି, କୃଷ୍ଣା ରିଭର। କାବେରୀ ରିଭରଟା କେଉଁଠୁ ଆପଣଙ୍କ ଅରିଜିନ୍ ହେଇଛି କହିଲେ କର୍ଣ୍ଣାଟକରୁ, କର୍ଣ୍ଣାଟକରୁ କାବେରୀ ରିଭର ଅରିଜିନ୍। ଗୋଦାବରୀ ବିଷୟରେ ତ ଆମେ ଜାଣିଛନ୍ତି, କ'ଣ କହନ୍ତି? ଓଲ୍ଡ ଗଙ୍ଗା ବୋଲି କହନ୍ତି, ନହେଲେ ବ୍ରିଦ ଗଙ୍ଗା ବୋଲି କହନ୍ତି, ଦକ୍ଷିଣ ଗଙ୍ଗା ବୋଲି ବି କହନ୍ତି। ଆଉ କ'ଣ ଇଏ ଯେଉଁ ଆପଣ ଟୋଟାଲ ପେନିନସୁଲାର ପ୍ଲେଟ୍ୟୁ, ଯେଉଁ ଆପଣ ଇଷ୍ଟ ସାଇଡ଼୍ ହଉ କି ୱେଷ୍ଟ ସାଇଡ଼୍ ହଉ, ଟୋଟାଲ ସବୁଠୁ ପେନିନସୁଲାର ପ୍ଲେଟ୍ୟୁର ସବୁଠୁ ବଡ଼ ରିଭର ହେଉଛି ଗୋଦାବରୀ ରିଭର। ହେଲା କି? ଯିବା ନେକ୍ସଟକୁ, ଚାଲନ୍ତୁ। ଆଉ ଯଦି ଅରିଜିନ୍ ପଚାରିଲା ତାହେଲେ କହିଦେବେ ନାସିକ ମହାରାଷ୍ଟ୍ର, ନାସିକ ମହାରାଷ୍ଟ୍ର। ହେଲା, ବଢ଼ିଆ ଲାଗୁଛି। ଚାଲନ୍ତୁ ନେକ୍ସଟକୁ ଯିବା। ଯଦି ଭଲ ଲାଗୁଛି ତାହେଲେ ମୋତେ ଆପଣ ଲାଇକ୍ ସହିତ କମେଣ୍ଟର ଜଣାଇବେ ଆପଣଙ୍କୁ କେମିତି ଫିଲ୍ ହେଉଛି। ତ ଦେଖିଲେ 34ଟା ସେମିତି କ'ଣ ଅଛି? Who establish the Satyabadi Bakul Bana Vidyalaya at Sakshigopal Puri 1909 ମସିହା? ଏଟାକୁ ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି। ଏ ମାନେ ଏଟା ଡିସ୍କସନ୍ କରିନାହାନ୍ତି, ୟା ଟାଇପ୍ର କିଛି ଗୋଟେ ଡିସ୍କସନ୍ କରିଥିବେ, ଯେଉଁଟାକି ଆମେ ବହୁତ ଥର ଡିସ୍କସନ୍ ଏ ରିଲେଟେଡ଼ କଲେଣି। କ'ଣ କହିଲେ ନା ସିଏ ହେଉଛନ୍ତି ଆପଣଙ୍କର ଉତ୍କଳମଣି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣିର ବି ଆଖ୍ୟା ଦିଆହେଇଥିଲା। 1919ରେ ସିଏ ବି ସମାଜ ପେପର କରିଥିଲେ। ବନ୍ଦୀର ଆତ୍ମକଥା ଯେମିତି ଧର୍ମପଦ, ଅବକାଶର ଚିନ୍ତା, ଏଗୁଡ଼ିକ ସେ ଲେଖିଥିଲେ। ସ୍ୱରାଜ ଆଶ୍ରମ କଟକର କରିଥିଲେ। ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଯେଉଁ ପ୍ରଥମ ହେଇଥିଲା 1921 ମସିହାର, ସେତେବେଳେ ତାର ଫାଷ୍ଟ ପ୍ରେସିଡେଣ୍ଟ ବି ଥିଲେ। ବୁଝିଲେ ନା? ଏତିକି ଜିନିଷ ମନେ ରଖିଥିବେ। ଚାଲନ୍ତୁ ନେକ୍ସଟ ଯିବା। 35 ନମ୍ବର ଦେଖିଲେ, What does pancreas gland secretes? Pancreas ଗ୍ଲାଣ୍ଡଟା ଯେଉଁ ଆପଣଙ୍କ ବଡିରେ ଅଛି, ତ ସେଇଟା କ'ଣ ସିକ୍ରେଟ୍ କରେ ନା ଦୁଇଟା ଜିନିଷ ସିକ୍ରେଟ୍ କରେ, ମନେ ରଖିବେ, ଇନ୍ସୁଲିନ୍, ଗ୍ଲୁକାଗନ୍। କେଉଁଠି ଅପସନ୍ ମିଳିବ ରାଇଟ୍ ଅପସନ୍ ନା ଶୀଘ୍ର ମିଳିବ। ଆଉ କ'ଣ? ଇନ୍ସୁଲିନ୍ ଆଉ ଗ୍ଲୁକାଗନ୍ ଆପଣଙ୍କର ପାନକ୍ରିଆଜ ସିକ୍ରେଟ୍ କରେ। ହେଲା, ଚାଲନ୍ତୁ 35କୁ ଯିବା, ସରି, 36କୁ ଯିବା।
Who among the following was the first political mentor of Mahatma Gandhi? Mahatma ଗାନ୍ଧୀଙ୍କର ପ୍ରଥମ ପଲିଟିକାଲ ଗୁରୁ କିଏ କୁହନ୍ତୁ ତ ଦେଖିବା। ନା ଗୋପାଳ କୃଷ୍ଣ ଗୋଖଲେ। ଆମେ ସବୁ ଜାଣିଛନ୍ତି, ଆମେ ରିଭିଜନ କରୁଛନ୍ତି ନା, ଆମେ କେମିତି ଜାଣିବାନି? ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ମୁଁ ଏମିତି ଆପଣଙ୍କୁ କହୁଛି, ଆପଣ ଯଦି କିଛି ବି ନ ଜାଣିଥିବେ ହିରୋ ହେଇଯିବେ, ଯଦି ସବୁ ବି କିଛି ଜାଣିଥିବେ ଆପଣ ତା ବି ହିରୋ ହେଇଯିବେ। ପୁରା ରିଭିଜନ କରୁଛନ୍ତି ଆମେ, ସବୁ କିଛି ଜିନିଷ ମୁଁ କଭର କରୁଛି, ଟଚ୍ କରୁଛି। ଆପଣ ନିଜେ ବି ଜାଣିପାରୁଥିବେ ଲିଟରାଲି କ'ଣ କ'ଣ ମୁଁ ଆପଣଙ୍କୁ ମାନେ କେଉଁ କେଉଁ ଜାଗାରେ ନେଇକି ଟଚ୍ କରିକି ଛାଡ଼ୁଛି। ସବୁ କିଛି, ସବୁ ଆସ୍ପେକ୍ଟ ଯେଉଁଠି ବି ଆପଣ ପଢ଼ନ୍ତୁ, ମୋତେ ଲାଗୁଛି ମୁଁ ସବୁ ଆଡ଼ୁ ଆପଣଙ୍କୁ ଟଚ୍ କରାଉଛି, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। 37କୁ ଦେଖିଲେ, 37ଟା ହେଉଛି National Bank of Agriculture and Rural Development, NABARD. ନାବାର୍ଡ଼ର B full form ପଡ଼େ, ବୁଝିଲେ କି ନାହିଁ? ଆଚ୍ଛା, ମୋତେ ଆପଣ କମେଣ୍ଟ ମାଧ୍ୟମରେ କହିବେ ଯେଉଁ ନାବାର୍ଡ଼ଟା ସେଟଅପ୍ ହେଇଥିଲା କେଉଁ 5 ଇୟର୍ ପ୍ଲାନ୍ ଅଣ୍ଡରରେ? ଏତିକି ଜିନିଷ ଆପଣ କ୍ୱେଶ୍ଚନ୍ ମାଧ୍ୟମରେ, ମାନେ କ୍ୱେଶ୍ଚନ୍ ଲେଖି 37 ଲେଖିକି କହିବେ। କ୍ଲିଅର? ଆଚ୍ଛା କୁହନ୍ତୁ, ନାବାର୍ଡ଼ଟାକୁ ହୋଲି ଓନ୍ଡ ବାଇ, ନାବାର୍ଡ଼ଟାକୁ କିଏ ମାନେ କ'ଣ କହିଲେ, ନାବାର୍ଡ଼ କାହା ଦ୍ୱାରା ପରିଚାଳିତ ଅଛି? Government of India, Reserve Bank of India, ନା ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ନା ନୀତି ଆୟୋଗ? କିଏ କହିଲେ? ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଟାକୁ ମେଣ୍ଟେନ୍ କରୁଛି, ବୁଝିଲେ? ଏଟା କେବେ ଫର୍ମେସନ୍ ହେଇଥିଲା? ନା 12 ଜୁଲାଇ 1982 ମସିହାର। କେଉଁ 5 ଇୟର୍ ପ୍ଲାନ୍ରେ କହିବେ, ମୁଁ ଅପସନ୍ ବି ଦେଇଦେଉଛି, 5, 6, 7, 8। ଏଇ ଯେଉଁ ତିନି ଚାରିଟା 5 ଇୟର୍ ପ୍ଲାନ୍ ରହିଲା, ଇଏ କେଉଁ 5 ଇୟର୍ ପ୍ଲାନ୍ରେ ଆପଣଙ୍କର ହେଇଥିଲା, ବୁଝିଲେ? ଚାଲ, ହଁ, ଆହୁରି ବି ଯଦି କହିବେ ମୁଁ ଆହୁରି ବି ହିଣ୍ଟସ୍ ଦେଉଛି। 1980ରୁ 1985 ମସିହାରେ ସେ 5 ଇୟର୍ ପ୍ଲାନ୍ଟା ଆସିଥିଲା। ଏବେ ତ କୁହନ୍ତୁ, ଏବେ ତ କମେଣ୍ଟ ମାଧ୍ୟମରେ କହିବେ ଆପଣ କେଉଁ 5 ଇୟର୍ ପ୍ଲାନ୍ରେ ଆସିଥିଲା ଆଉ କେଉଁ କମିଟି ରେକମେଣ୍ଡେସନ୍ ଆସିଥିଲା। ନା ମନେ ରଖିଥିବେ ଶିବରାମନ କମିଟି, ଶିବରାମନ କମିଟି ଅଣ୍ଡରରେ ଆସିଥିଲା, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ 38 ନମ୍ବରଟା ସେମିତି କ'ଣ କହିଲା ଗଲେ, many small chemical units combine to form a large single unit. ବହୁତ ସାରା ଛୋଟ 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 କେମିକାଲ ୟୁନିଟ୍ କମ୍ବାଇନ୍ ହେଇକି ଗୋଟେ ବହୁତ ବଡ଼ ସିଙ୍ଗିଲ୍ ୟୁନିଟ୍ଟା ବନେଇବା ଜିନିଷଟାକୁ କ'ଣ କହନ୍ତି? ସେ ବନା ହେଇଯିବା ଜିନିଷଟାକୁ କ'ଣ କହନ୍ତି କହିଲେ ଦେଖିବା? ନା ସେଟା କହନ୍ତି ପଲିମର। ଆଉ କ'ଣ ମାନେ ମନୋମର, ଛୋଟ ଛୋଟ ମନୋମର ମାନେ କ'ଣ? ସିଙ୍ଗିଲ୍ ସିଙ୍ଗିଲ୍ ଏଲିମେଣ୍ଟ ସବୁ କନେକ୍ଟ ହେଇସାରିଲା ପରେ ପଲି ହେଇଯାନ୍ତି। ପଲି ମାନେ ନମ୍ବର୍ସ ଅଫ୍ ମନୋମରର କମ୍ବିନେସନ୍ ହେଲା। ଦେଖନ୍ତୁ 39 ନମ୍ବର ସେମିତି ଆପଣଙ୍କ ପାଇଁ କ'ଣ ଅଛି କହିଲେ, which of the following coal field is located in the state of Jharkhand? Jharkhand ଷ୍ଟେଟ୍ରେ ଆପଣଙ୍କର କେଉଁ କୋଲ୍ ଫିଲ୍ଡଟା ଅଛି କହିଲେ ମନେ ରଖିବେ ସେଟା ଆପଣଙ୍କର ବୋକାରୋ କୋଲ୍ ଫିଲ୍ଡଟା ଝାଡ଼ଖଣ୍ଡ ଷ୍ଟେଟ୍ରେ ଅଛି। ଆଚ୍ଛା, ଯେଉଁ ସିଙ୍ଗାରେଣୀ କୋଲ୍ ଫିଲ୍ଡ ଏଇଟା କେଉଁଠି ଅଛି କହିଲେ? ନା ଏଇଟା ଆପଣଙ୍କର ଅଛି ତେଲେଙ୍ଗାନାର ଅଛି, ତେଲେଙ୍ଗାନା, ବୁଝିଲେ? ତେଲେଙ୍ଗାନା ପାଖରେ ଅଛି। କେଉଁ ରିଭର ପାଖରେ ଯଦି ପଚାରିଲା ନା ଗୋଦାବରୀ ରିଭର ପାଖରେ କହିଦେଲେ। ଗୋଦାବରୀ ରିଭର ଭ୍ୟାଲି ପାଖରେ ଆପଣଙ୍କର କ'ଣ ଅଛି କହିଲେ ସିଙ୍ଗାରାଣୀ କୋଲ୍ ଫିଲ୍ଡ ଅଛି। ଗୋଦାବରୀ ରିଭର ବିଷୟରେ ମୁଁ ଆପଣଙ୍କୁ କହିଛି, ମନେ ରଖିଥିବେ ତ, ନାସିକ ମହାରାଷ୍ଟ୍ରରୁ ବାହାରିଛି, ଲାର୍ଜେଷ୍ଟ ପେନିନସୁଲା ରିଭର, ଓଲ୍ଡ ଗଙ୍ଗା ବୋଲି କହନ୍ତି, ବ୍ରିଦ ଗଙ୍ଗା ବୋଲି କହନ୍ତି, ଦକ୍ଷିଣ ଗଙ୍ଗା ବୋଲି ବି କୁହନ୍ତି, ହେଲା। ଚାଲନ୍ତୁ, ହଁ, ଆଉ ଗୋଟେ ଜିନିଷ ଦେଖନ୍ତୁ, କୋରବା କୋଲ୍ ଫିଲ୍ଡ ଏଇଟା କୋଉଠି ଅଛି କହିଲେ? ଏଇଟା ଆପଣଙ୍କର କୋଉଠି ଅଛି ନା ଆପଣଙ୍କର ଛତିଶଗଡ଼ରେ ଅଛି କୋରବା କୋଲ୍ ଫିଲ୍ଡଟା, ବୁଝିଲେ? କେଉଁ ନଦୀ ପାଖରେ ନା ହସଦିଅ ରିଭର ପାଖରେ, ହେଲା। ଚାଲନ୍ତୁ ନେକ୍ସଟକୁ ଯିବା। ହଁ, ଆଉ ଗୋଟେ ରହିଲା, କାହିଁ ଛାଡ଼ିବା? ନେଭଲି କୋଲ୍ ଫିଲ୍ଡଟା କୋଉଠି ଅଛି କହିଲେ ନା ତାମିଲନାଡ଼ୁରେ ଅଛି। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 40, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ, ଆଉ ଏଇ କ୍ୱେଶ୍ଚନ୍ ଆମେ ବହୁତ କିଛି ଜିନିଷ ଜାଣିବା। କ୍ଲିଅର? ଦେଖନ୍ତୁ, disease like typhoid and tuberculosis are caused by, ଯେଉଁ ଆପଣଙ୍କର ଟାଇଫଏଡ୍ ଆଉ ଟ୍ୟୁବରକୁଲୋସିସ୍ଟା କେଉଁ କାରଣ ଯୋଗୁଁ ହୁଏ? ମାନେ ଏଇଟା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ନା ଫଙ୍ଗି ଇନଫେକ୍ସନ୍ ନା ପ୍ରୋଟୋଜୋଆନ୍ ନା ଭାଇରସ୍ କହିଲେ ଦେଖିବା? ନା ମନେ ରଖିବେ ଏଇଟା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍। ଆଚ୍ଛା ଆସନ୍ତୁ ମୁଁ ଗୋଟେ ଟ୍ରିକ୍ ଆପଣଙ୍କୁ କହିବି, ତ ତା ଦେହରୁ ମନେ ରଖିବେ କ'ଣ କହିଲେ ଅଟୋମେଟିକ୍ ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଇଥିବ ଏଇଟା କେଉଁ ଟାଇପ୍ର ଡିଜିଜ୍, ଆପଣ ଆରାମସେ ବ୍ୟାକ୍ଟେରିଆ ବୋଲି ମାରିଦେବେ। ବ୍ୟାକ୍ଟେରିଆଲ ଟ୍ରିକ୍ଟା ଆଜି କହିବା, ନେକ୍ସଟ ଗୋଟେ କ୍ଲାସ୍ରେ ରଖିଦେବା ଫଙ୍ଗାଲ ଟ୍ରିକ୍ସ, ନେକ୍ସଟ ଗୋଟେ କ୍ଲାସ୍ ରଖିଦେବା ଭାଇରସ୍ ଟ୍ରିକ୍ସ। ଆସନ୍ତୁ ବ୍ୟାକ୍ଟେରିଆଲ ଟ୍ରିକ୍ଟାକୁ ଆଜି ମୁଁ କହୁଛି, ଆପଣ ମନେ ରଖିବେ, ହେଲା କି? ଦେଖନ୍ତୁ, ସିପି ଦାସ ବୋଲି ଗୋଟେ ଲୋକ ଅଛି ଯାହାକୁ ଏଲପିଜିରେ ଭାରି କ'ଣ କହିଲେ ସଫୋକେସନ୍ ହୁଏ, ସେଥିପାଇଁ ତାକୁ D3 କାଶ ହୁଏ। ମାନେ ମନେ ରଖିବା ପାଇଁ ଗୋଟେ ହାଲକା ଗୋଟେ ଷ୍ଟୋରିଟେ, D3 ହୁପିଂ କଫ୍ ହୁଏ, ହୁପିଂ କଫ୍ ହୁଏ, ହେଲା କି? ସେଥିପାଇଁ ସିଏ ମେଡ଼ିସିନ ଆଣିଲା, ଯେଉଁଟାକି GST bill ଦେଇକି ଆଣିଲା ମେଡ଼ିସିନ, ହେଲା କି? GST bill ଦେଇକି ମେଡ଼ିସିନ ଆଣିଲା, ହୁପିଂ କଫ୍ ହେବନି ବୋଲି। ଆଚ୍ଛା, ସିରୁ କ'ଣ କହିଲେ ନା କୋଲେରା। ଦେଖନ୍ତୁ, ଇଏ କିଛି ମ୍ୟାଣ୍ଡେଟୋରୀ ନୁହେଁ, ଇଏ ବାସ୍ତବତା ସହିତ କିଛି ଲିଙ୍କ ନାହିଁ ଏ ଟ୍ରିକ୍ର, ଖାଲି ମନେ ରଖିବା ପାଇଁ ଗୋଟେ ଜିନିଷ। ଯଦି ଆପଣ ଡାଇରେକ୍ଟ ମନେ ରଖିପାରୁଛନ୍ତି ବହୁତ ଭଲ, ଯଦି ମନେ ନ ରହୁଛି ତାହେଲେ ଟ୍ରିକ୍ଟାକୁ ମୁଁ ଆପଣଙ୍କୁ କହୁଛି। ପିରୁ ସେମିତି କ'ଣ ମନେ ରଖିବା ନା ନିମୋନିଆ, ନିମୋନିଆ। ଆଚ୍ଛା, ଯେଉଁ ଆପଣଙ୍କର ଦାସରୁ କିଛି ସେମିତି ନାହିଁ। ଏଲ୍ର କ'ଣ କହିଲେ? ଏଲ୍ ହେଉଛି ଲେପୋରସି, ଲେପୋରେସି। ପିର କ'ଣ କହିଲେ? ପ୍ଲେଗ୍, ପ୍ଲେଗ୍ଟା ବି ଆପଣଙ୍କ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍ ହେଲା। ତାପରେ ଡି ମନେ ରଖିବେ, ଡିଟା ହେଉଛି ଡିପଥେରିଆ, ଡିପଥେରିଆ ହେଲା। T3, T3 ମାନେ କ'ଣ? ତିନିଟା ଟି ଅଛି। ଗୋଟେ ଟି ହେଉଛି ଆପଣଙ୍କ ଟେଟାନସ୍, ଆଉ ଗୋଟେ ହେଉଛି ଟାଇଫଏଡ୍, ଆଉ ଗୋଟେ ମନେ ରଖିବେ ଟିବି ହେଲା। ତିନିଟା ଟି ମିଳିଗଲା। ଆଉ ଗୋଟେ ହୁପିଂ କଫ୍ ତ ଡାଏଟ୍ ଅଛି, ମନେ ରଖିବେ। ଆଉ GST, ଜିରୁ ଆପଣଙ୍କର ଗୋନୋରିଆ, ବୁଝିଲେ। ଏସ୍ରୁ ଆପଣଙ୍କର କ'ଣ କହିଲେ? ପାଇଲ୍ ଯେଉଁ ହୁଏନି, ପାଇଲ୍ ରୋଗ ହୁଏନି ନା ଲୋକମାନଙ୍କୁ, ସେଇ ଗୋଟେ ରୋଗ। ଆଉ ଗୋଟେ କ'ଣ କହିଲେ? ଟିରୁ ହେଉଛି କୁହନ୍ତୁ ଯେଉଁ ଟ୍ରାକୋମା ଡିଜିଜ୍ ହୁଏ, ଟ୍ରାକୋମା। ତ ଏତିକି ହେଉଛି କ'ଣ କହିଲେ ବ୍ୟାକ୍ଟେରିଆଲ ଡିଜିଜ୍। ଯଦି ମନେ ରଖିପାରୁଛନ୍ତି ଭଲ କଥା, ନ ମନେ ରଖିପାରୁଛନ୍ତି ବୋଲି ଯଦି ବି ଛାଡ଼ନ୍ତୁ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 41 କ'ଣ କହିଲା? କହିଲେ, who among the following described the DPSP? DPSP ର ଫୁଲ୍ ଫର୍ମ କ'ଣ? Directive Principle of State Policy as a novel feature of Indian Constitution. Indian କନଷ୍ଟିଟ୍ୟୁସନର DPSP ଟାକୁ କିଏ ନୋଭେଲ ଫିଚର ବୋଲି କହିଛନ୍ତି କହିଲେ ଦେଖିବା ନା, ମନେ ରଖିବେ ସିଏ ହେଉଛନ୍ତି ଆପଣଙ୍କର ବି ଆର୍ ଆମ୍ବେଦକର ହେଲା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 42 କ'ଣ କହୁଛି କହିଲେ, who are the founder of Visvadvaita philosophy? କ'ଣ ପ୍ରୋନାଉନ୍ସିଏସନ୍ ଆପଣଙ୍କୁ ଯଦି ଅଲଗା ଲାଗୁଛି ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ୟାର ଫାଉଣ୍ଡର କିଏ କହିଲେ ନା, ଡାଇରେକ୍ଟ ମନେ ରଖିବେ ଇଏ ହେଉଛନ୍ତି ରାମାନୁଜନ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ଆମେ 43କୁ ଯିବା। ତ ଦେଖିଲେ 43 କ'ଣ? Who among the following founded Bhoi dynasty and adopted the title Subarna Keshari? କହିଲେ ସୁବର୍ଣ୍ଣ କେଶରୀ କିଏ ଟାଇଟଲ ଗ୍ରହଣ କରିଥିଲେ, ଯିଏକି ଭୋଇ ଡାଇନେଷ୍ଟିର ଫାଉଣ୍ଡେଡ୍ କରିଥିଲେ? କ୍ଲିୟର? ତ କୁହନ୍ତୁ ତ ଦେଖିବା କିଏ ନା, ସିଏ ହେଉଛନ୍ତି ଆପଣଙ୍କର ଗୋବିନ୍ଦ ବିଦ୍ୟାଧର, ଅପସନ୍ ନମ୍ବର ବି। ଯିଏ କ'ଣ ଟାଇଟଲ ଗ୍ରହଣ କରିଥିଲେ ନିଜକୁ ନିଜେ ନା ଆପଣ ସୁବର୍ଣ୍ଣ କେଶରୀ ହେଲା। ଚାଲନ୍ତୁ ନେକ୍ସଟକୁ ମାନେ 44 ଯିବା। ଦେଖିଲେ 44 କ'ଣ? Who is the ex officio chairman of NITI Aayog? ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରପର୍ସନ ଜଣକ କିଏ କୁହନ୍ତୁ ନା, ସିଏ ହେଉଛନ୍ତି ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଯିଏକି ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍। ଆଚ୍ଛା, ନୀତି ଆୟୋଗଟା କେବେ ଫର୍ମେସନ୍ ହେଇଥିଲା? 1 ଜାନୁଆରୀ 2015ଠୁ ନୀତି ଆୟୋଗ ଚାଲିଛି ହେଲା। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ 45ଟା କ'ଣ କହୁଛି? 45 ହେଉଛି ସାଉଣ୍ଡ କ୍ୟାନଟ୍ ଟ୍ରାଭେଲ୍ ଥ୍ରୋ। ସାଉଣ୍ଡଟା କେଉଁ ଥ୍ରୋରେ ଟ୍ରାଭେଲ୍ କରିପାରିବ ନାହିଁ? ଗ୍ରାଫାଇଟ୍, ହିଲିୟମ୍ ଗ୍ୟାସ୍ ନା ଡିଷ୍ଟିଲ୍ଡ ୱାଟର ନା ଭେକ୍ୟୁମ୍? ନା ମନେ ରଖିଥିବେ, ଭେକ୍ୟୁମ୍ରେ ଆପଣଙ୍କର କେବେ ସାଉଣ୍ଡଟା ଟ୍ରାଭେଲ୍ କରିପାରିବ ନାହିଁ, ବୁଝିଲେ। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ 46 ନମ୍ବର, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ଏଇ ସେଟ୍ରେ। କେମିତି ଲାଗୁଛି କ୍ୱେଶ୍ଚନ୍ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣ ନୂଆ ଥାଆନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସହିତ ଗୋଟେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଲାଇକ୍ଟେ ବି କରିଦିଅନ୍ତୁ, ସୋ that ଆପଣଙ୍କୁ ମୁଁ ଯେବେ ବି କ୍ଲାସ୍ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ, ବୁଝିଲେ। କୁହନ୍ତୁ ଦେଖିବା, who wrote Poverty and Un-British Rule of India? Poverty ଆଉ ଅନବ୍ରିଟିଶ ରୁଲ୍ ଅଫ୍ ଇଣ୍ଡିଆର ରାଇଟର କିଏ କୁହନ୍ତୁ ନା, ମନେ ରଖିଥିବେ ଅପସନ୍ ନମ୍ବର ବି, ଦାଦା ଭାଇ ନୌରୋଜି ହେଲା। ତାଙ୍କୁ କ'ଣ କହନ୍ତି? ତାଙ୍କୁ କହନ୍ତି Grand Old Man of India, ଇଣ୍ଡିଆର ବୁଜୁର୍ଗ ବ୍ୟକ୍ତି ବୋଲି ବି କହନ୍ତି। ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଓଡ଼ିଶା କାହାକୁ କୁହନ୍ତି ଆପଣ କମେଣ୍ଟ ମାଧ୍ୟମରେ କହିବେ, ମୁଁ ବହୁତ ଥର କହିଲିଣି ଆପଣଙ୍କୁ। ଆଚ୍ଛା, ଇମ୍ପୋର୍ଟାଣ୍ଟ କ'ଣ ପାଇଁ କହିଲେ ଇଏ ପର୍ସନ୍, ଇଏ ହେଉଛନ୍ତି 3 ଟାଇମ୍ସ, ଜଣେ ଥରେ ଅଧେ ହେଲା ଠିକ୍ ଅଛି, 3 ଟାଇମ୍ସ ହେଇଛନ୍ତି INCର ପ୍ରେସିଡେଣ୍ଟ। କେବେ କେବେ ନା second session, ninth session, 22 session, ବୁଝିଲେ। ସେକେଣ୍ଡ ସେସନ୍ଟା କେଉଁ ମସିହାରେ ହେଇଥିଲା ନା 1886 ମସିହାର ହେଇଥିଲା, ଯେଉଁଟାକି ସେଥିରେ ସିଏ ହେଇଥିଲେ ପ୍ରେସିଡେଣ୍ଟ INCର। ତାପରେ ନାଇନ୍ଥ ସେସନ୍ରେ ଫେର ଥରେ ହେଇଥିଲେ 1893ରେ ସେଟା ହେଇଥିଲା। ଆଉ 22ତମ ସେକ୍ସନ୍ ଯେଉଁଟାକି 1906ରେ ସେଠି ବି ସିଏ ହେଇଥିଲେ ଆପଣ କ'ଣ କଲେ ପ୍ରେସିଡେଣ୍ଟ ହେଇଥିଲେ INC କଂଗ୍ରେସର। କ୍ଲିୟର? ତ ଇଏ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ଧନ୍ୟବାଦ, ଫେର ଦେଖା ହେବା ଗୋଟେ ନୂଆ କ୍ଲାସ୍ରେ। କେମିତି ଲାଗିଲା ଆପଣଙ୍କ ଭଲ ପାଇବା କମେଣ୍ଟ ମାଧ୍ୟମରେ ମୋତେ ଦେବେ। ବାସ୍ ଏତିକି ଆପଣଙ୍କୁ ଗୋଟେ କଥା ରହିବ ମୋର, ଲାଇକ୍ଟେ ହିଁ କରିଦିଅନ୍ତୁ, ଆଉ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ସାଙ୍ଗମାନଙ୍କୁ କହିକି କରେଇ ଦିଅନ୍ତୁ। ଧନ୍ୟବାଦ, ଫେର ଦେଖା ହେବା ଗୋଟେ ନୂଆ କ୍ଲାସ୍।